କଳାହାଣ୍ଡି ଜିଲ୍ଲାର ଆଦିବାସୀ ପରମ୍ପରାନେ ଆଘର ବାଗିର ହେଇ ଆସୁଛେ ଟୋକିମରା ପରବ। ଧର୍ନୀ ପେନୁ ଆରୁ ପ୍ରକୃତିକେ ଭଗବାନ ହିସାବେ ଆଦିବାସୀମାନେ ଇନେ ପୂଜା କରିଥିସନ୍। ଏଟାକେ ମହା ଆଡ଼ମ୍ବର ଆରୁ ରୀତିନୀତି ହିସାବେ ଆଦିବାସୀମାନେ ଏଟାକେ ମନେଇଥିସନ୍। ହେଲେ ଇ ଟୋକିମରା ପରବ ଆଗରୁ ପାଳନ ହେଇଥିସି ଗୁଡ଼ି ଚଘା ପରବ। ରବିବାର ଦିନ ଜୟପାଟଣା ବ୍ଲକର ସୁନ୍ଦରୀ ଜୋର ଗାଁନେ ଇ ଗୁଡ଼ି ଚଘା ପରବ ପାଲିତ ହେଇଯାଇଛି। ରବିବାର ସକାଳର 7 ବଜାର ସମିଆନେ ଗାଁ ମଝିନେ ମାଟି ଦେବତାକେ ପୂଜା କରବାର୍ ଲାଗି ନୂଆ ତିଆର ହେଇଥିବାର ପିଣ୍ଡି ଗୁଡ଼ିନେ ଚଢ଼ି ନୂଆ ହିସାବେ ପୂଜା କାର୍ଯ୍ୟ ମୂଲ କରାଯାଇଥିଲା। ସୁନ୍ଦରୀ ଜୋର, ଭେଜିଗୁଡ଼ା, ଦୁଲକି ବନ୍ଦ, ମାଠିଆପଡ଼ା, ଗାଡ଼ିଆ ଜୋର, ଦଣ୍ଡେଇ ଖୋଲ, ନାଇକାନି ଗୁମା ଏନ୍ତା ସାତ ଖଣ୍ଡ ଗାଁ ଲୋକେ ସାମିଲ ହେଇକରି ଦିଶାରୀ ରୀତିନୀତି ହିସାବେ ମାଟି ମାକେ ପୂଜା କରି କରି ଗୁଡ଼ି ଚଘେଇଥିଲେ। ନିଶାନ ମହୁରୀ ଆରୁ ତାସାନର ତାଲେ ତାଲେ ଗାଁର ଆଦିବାସୀମାନେ ଆରୁ ଗାଁ ଲୋକେ ମସଗୁଲ ହେଇକିନା ନାଚୁଥିଲେ। ପରବ ଦେଖି ଆସବାର କୁନୁହାମାନଙ୍କୁ ବଜା ଗଜାଥି ସ୍ୱାଗତ କରି କରି ଗୁଟେ ଖଟିଆନେ ବସେଇ କରି ଗୁଡ଼ି ଚାରିଆଡ଼େ ବୁଲିଥିଲେ। ଆଏବା 2023 ଜାନୁଆରୀ ମାସ 1 ତାରିଖ ଦିନ ଟୋକିମରା ପରବ ପାଳନ ହେବା। ଆଘର କାଲେ ଆଦିବାସୀମାନେ ମାଟି ମାକେ ପୂଜା କଲା ବେଲକେ ଗୋଟେ କୁଆଁରୀ ଟୁକେଲକେ ଧନ୍ନି ପେନୁଙ୍କର ପାଖେ ବଲି ଦଉଥିଲେ। ହେଲେ ଇଛେନ୍ ପରମ୍ପରାର ଧାରା ବଦଲି ଯାଇଛେ। ଇଛେନ୍ କୁଆଁରୀ କନ୍ୟା ବଦଲେ ଗୋଟେ ମେଢ଼ାକେ ବଲି ଦିଆଯାଉଛି। ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ହିସାବେ ଆଘର କଳାହାଣ୍ଡି ସାଂସଦ ଅର୍କ ସିଂଦେଓ ଯୋଗ ଦେଇଥିବାର ବେଲକେ ସାମାନ୍ୟ କୁନୁଆ ହିସାବେ ବରିଷ୍ଠ ବିଜେପି ନେତାର ବିଜୟ ଦେବ ସାହୁ, ଜୟପାଟଣା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଙ୍ଗଦ ମାଝୀ, ସରପଞ୍ଚ ଯଦୁମଣି ସାହୁ ବାଗିର ମୁଖିଆମାନେ ମହଜୁଦ ଥିଲେ। ଟୋକିମରା ପରବ ପୂଜା କମିଟିର ସଭାପତି ଆଶାରାମ ଖଡ଼ିକାର, ନିରଞ୍ଜନ ଛତ୍ରିଆ, ଉପସଭାପତି ପୁରୁଷୋତ୍ତମ ମୁଣ୍ଡ, ସମ୍ପାଦକ ଜୟଶଙ୍କର ସଗଡ଼ିଆ, ସହ ସମ୍ପାଦକ ଡମରୁ ବାଗ, କୋଷାଧ୍ୟକ୍ଷ କୌଶିକ ଖଡ଼ିକାର, ଗାଁର ଗନ୍ତିଆ ବଂଶୀଧର ଖଡ଼ିକାର, ପୂଜାରୀ ଚନ୍ଦ୍ର ମାଝୀଙ୍କର ସାଙ୍ଗେ ଗାଁ ଲୋକେ ସହଯୋଗ କରିଥିଲେ। ଇ ପରବକେ ଦେଖବାର୍ ଲାଗି ଶହ ଶହ ଲୋକ ଠୁଲେଇଥିଲେ।